ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଉପରେ ଏହି ବଡ଼ ପ୍ରଶ୍ନ ଉଠିଛି। ଏହି ଭେଟେରାନଙ୍କ ବିବୃତ୍ତି ଏକ ସମ୍ବେଦନଶୀଳତା ସୃଷ୍ଟି କରିଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା 4 ମ୍ୟାଚ୍ ବିଶିଷ୍ଟ ସୀମା ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 9 ୱିକେଟ୍ ପରାଜୟର ସମ୍ମୁଖୀନ ହୋଇଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟିଂ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ବୋଲିଂ ମଧ୍ୟ ଭଲ ହୋଇନଥିଲା। ଏସବୁ ମଧ୍ୟରେ ଜଣେ ପୂର୍ବତନ ଭାରତୀୟ ଖେଳାଳି କ୍ୟାପ୍ଟେନ୍ ରୋହିତ ଶର୍ମା ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଭାରତର ପୂର୍ବତନ ସ୍ପିନର ହରଭଜନ ସିଂ ଅନୁଭବ କରିଛନ୍ତି ଯେ ରୋହିତ ଶର୍ମା ତୃତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ଛୋଟ ସ୍ପେଲ୍ ପାଇଁ ବୋଲରଙ୍କୁ ବ୍ୟବହାର କରିବା ଉଚିତ। ସେ କହିଛନ୍ତି ଯେ ଭାରତୀୟ ସ୍ପିନରମାନେ ଇନ୍ଦୋରରେ ଟିକେ ନିରାଶ ହୋଇଛନ୍ତି। ଶୁକ୍ରବାର ଦିନ ଭାରତ ବିପକ୍ଷ ଶେଷ ଇନିଂସରେ ଅଷ୍ଟ୍ରେଲିଆ 76 ରନର ଆବଶ୍ୟକ କରିଥିଲା। ଦ୍ୱିତୀୟ ଇନିଂସରେ ଉସ୍ମାନ ଖ୍ୱାଜାଙ୍କୁ ଆଉଟ୍ କରାଯିବା ପରେ ଟ୍ରାଭିସ୍ ହେଡ୍ ଏବଂ ମାର୍ନୁସ ଲାବୁସେନଙ୍କୁ ଅଷ୍ଟ୍ରେଲିଆକୁ 9 ୱିକେଟ୍ ଜିତାରେ ସକ୍ଷମ କରିଥିଲେ। ଇନ୍ଦୋର ମ୍ୟାଚ୍ ପରବର୍ତ୍ତୀ ଶୋ ସମୟରେ ଷ୍ଟାର ସ୍ପୋର୍ଟସ ସହ କଥାବାର୍ତ୍ତା କରି ହରଭଜନ ସିଂ କହିଛନ୍ତି ଯେ ଚତୁର୍ଥ ଇନିଂସରେ ରୋହିତ ଶର୍ମା ଅକ୍ଷର ପଟେଲଙ୍କୁ 2ରୁ 4 ଓଭର ଦେବା ଉଚିତ ଥିଲା। ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସରେ ଅଶ୍ୱିନ ଏବଂ ଜାଡେଜା ଯଥାକ୍ରମେ 10 ଓ 7 ଓଭର ବୋଲିଂ କରିଥିବା ବେଳେ ଉମେଶ ଯାଦବଙ୍କୁ ଦୁଇଟି ଓଭର ଦିଆଯାଇଥିଲା ଏବଂ ଅକ୍ଷରକୁ ବୋଲିଂ କରାଯାଇନଥିଲା। ହରଭଜନ ସିଂ କହିଛନ୍ତି, ଅବଶ୍ୟ ଆପଣ ଜାଣିନାହାନ୍ତି କେଉଁ ବୋଲର କେଉଁ ପ୍ରକାର ବଲକୁ ବୋଲିଂ କରିବେ। ସୁଯୋଗର ଏକ ଦ୍ୱାର ଖୋଲିବାକୁ ପଡ଼ିଲା, ଯାହା ଆର୍ ଅଶ୍ୱିନ ସେଦିନ ଖୋଲିଥିଲେ ଏବଂ ପରେ ଉମେଶ ଯାଦବ ଆସି ତିନୋଟି ୱିକେଟ୍ ନେଇଥିଲେ। କିଏ ଭାବିଥିଲା ଯେ ଉମେଶ ଯାଦବ ଏହି ପିଚ୍ରେ ତିନୋଟି ୱିକେଟ୍ ନେବେ? ଏମିତି କହିଛନ୍ତି ହରଭଜନ ସିଂ।